ତମ ଡାଡ୍ ତମ ମାଙ୍କ ବିଷୟରେ ତମକୁ କିଛି ବି କହୁନାହାନ୍ତି? By the way, please don't mind, ତମ ଡାଡ୍ ଜାଣିଛନ୍ତି ତ ତମ ମା କି?
ରିଷଭ, ରାନୀ ଆଉ ମୋ ଭିତରେ କିଛି ବି ନାହିଁ।
ମୁଁ ଜାଣିଛି, ତାଙ୍କ ହାତରେ ସିନା ତମ ନାଁ ଲେଖାଯାଇଛି, କିନ୍ତୁ ତାଙ୍କ ଭାଗ୍ୟରେ କେବଳ ମୋ ନାଁ ଲେଖାଯାଇଛି।
ରାନୀଙ୍କୁ ତମେ ହିଁ ବାହା ହୁଅ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତ ବସ୍ ମୋ ମାଙ୍କ
ତମକୁ ଯଦି ତମ ମାଙ୍କ ବିଷୟରେ ଜାଣିବାର ଅଛି, ସେଥିପାଇଁ ତମେ ମୋ ପତ୍ନୀଙ୍କୁ କ'ଣ ପାଇଁ ହଇରାଣ କରୁଛ? ଏ ବାହାଘରକୁ ତମ ଡାଡ୍ ବି ଆସିଛନ୍ତି, ତାଙ୍କ ସହିତ ଯାଇ କଥା ହୁଅ। କ'ଣ ତମ ଡାଡ୍ ତମ ମାଙ୍କ ବିଷୟରେ ତମକୁ କିଛି ବି କହୁନାହାନ୍ତି? By the way, please don't mind, ତମ ଡାଡ୍ ଜାଣିଛନ୍ତି ତ ତମ ମା କି?
ରାଜ, ରିଷଭକୁ ଛାଡ଼, ଛାଡ଼ ରିଷଭକୁ, ଛାଡ଼ ରିଷଭକୁ।
ରାଜ, ଛାଡ଼।
ରାଜ।
ରାଜ, ଛାଡ଼।
ରିଷଭକୁ ଛାଡ଼, ରିଷଭକୁ ଛାଡ଼।
ରାଜ, ଛାଡ଼।
ରାଜ, ରାଜ, ରିଷଭକୁ ଛାଡ଼।
କଲର ଛାଡ଼। ରାଜ, ରାଜ, କଣ ଛାଡ଼, ଛାଡ଼। କଣ କରୁଛୁ ତୁ ଏଠି? ହଁ, ଏ ସବୁ କେବଳ ଆପଣଙ୍କ ପାଇଁ।
ରାଜ, ତୁ ଏଠିକି ଆସିକି ଝଗଡ଼ା କରୁଛୁ, ପୁଣି ଦୋଷ ଦଉଛୁ ମୋ ଭାଇଙ୍କର।
ହଁ, ମୋ ଲାଇଫରେ ଯାହା ବି ପ୍ରୋବ୍ଲେମ ଅଛି, ତାର କେବଳ କାରଣ ହେଲେ ଆପଣଙ୍କ ଭାଇ, ଆଉ କେହି ବି ନୁହେଁ। ରାଜ! ଅଲରାଇଟ୍, ମୋର କାହା ସାଙ୍ଗରେ କିଛି ବି କଥା ହେବାର ନାହିଁ।
ସରି ରିଷଭ, ରାଜ ପାଇଁ ମୁଁ ତମକୁ କ୍ଷମା ମାଗୁଛି।
ଏବେ ସରି କହି ଆଉ ଲାଭ କ'ଣ ସାର୍?
ଏ, ତୁ ଚୁପ୍ ରହ। ଆଉ ଆପଣ ସାର୍, ଆପଣ ଆପଣଙ୍କ ପୁଅକୁ ସତ କହିଦେଉନାହାନ୍ତି କ'ଣ ପାଇଁ? ଆପଣ ଆପଣଙ୍କର ସତ ଲୁଚେଇବା ଚକ୍କରେ ମୋ ଲାଇଫ୍ କ'ଣ ପାଇଁ ସ୍ପଏଲ୍ କରୁଛନ୍ତି? ଆପଣଙ୍କ ପୁଅକୁ ସତ ଜଣା ପଡ଼ିଗଲେ କ'ଣ ପ୍ରଳୟ ହେଇଯିବ? ନାଇଁ ନା? ତାହେଲେ ଆପଣଙ୍କ ଘର ପାଇଁ ମୋ ବାହାଘର କ'ଣ ପାଇଁ ବନ୍ଦ କରୁଛନ୍ତି ଆପଣ? ଆଉ ଆପଣଙ୍କ କଥା ମାନି ରାନୀ ବି ତାଙ୍କୁ କିଛି କହୁନାହାନ୍ତି। ପ୍ଲିଜ୍, ଏସବୁରେ ରାନୀଙ୍କୁ ଫସାନ୍ତୁନି।
ଦେଖ ରିଷଭ, ରାନୀ କେବଳ ମୋତେ ହେଲ୍ପ କରୁଛନ୍ତି, ଏଥିରେ ତାଙ୍କର କିଛି ବି ଦୋଷ ନାହିଁ। ମୁଁ ତାଙ୍କୁ ହର୍ଟ କରିବାକୁ ଚାହୁଁନି। ମୁଁ ତ କେବଳ ତାଙ୍କୁ ଖୁସି ଦେଖିବାକୁ ଚାହୁଁଛି। ଆଉ ମୋର ବିଶ୍ୱାସ ଅଛି ତମେ ତାଙ୍କୁ ବହୁତ ଖୁସିରେ ରଖିବ।
ମୋ ସାମ୍ନାରେ ମୋ ସ୍ତ୍ରୀ ବିଷୟରେ କହିବା ପାଇଁ ଆପଣ କିଏ? ମୁଁ ମୋ ସ୍ତ୍ରୀକୁ କେମିତି ରଖିବି, କେମିତି ନ ରଖିବି, ସେ କଥା ମୁଁ ବୁଝିବି। ଏମିତି ବି କାଲି ବାହାଘର ପରେ ସେ ମୋ ପ୍ରପର୍ଟି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।